ଏହି ରେସିପି ଥରେ ନିଶ୍ଚିତ ଦେଖନ୍ତୁ। ଯଦି ଅଣ୍ଡା ବେଶ କମ୍ ଅଛି, ଲୋକ ଅଧିକ ଅଛନ୍ତି, କେମିତି ଅଧିକ ଅଣ୍ଡା ବନେଇବେ, ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏକାଞ୍ଜସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଦେଖିପାରୁଥିବେ, ମୁଁ ଏଠି ଜମାରୁ 3ଟା ଅଣ୍ଡା ନେଇଛି। 3ଟା ଅଣ୍ଡାରୁ ମୁଁ ଏଠି 9ରୁ 10ଟା ଅଣ୍ଡା ବନେଇକିନି ରେଡ଼ି କରିଦେବି। 3ଟା ଯାକ ଅଣ୍ଡା ଗୋଟେ ବାଉଲ ଆଣି ତାକୁ ଫଟେଇକିନି ଭାଙ୍ଗି ନେଲି। ଭାଙ୍ଗି ନେଲା ପରେ ତା ଭିତରେ ଦେଇଦେଲି ଲୁଣ ସ୍ୱାଦ ଅନୁସାରେ ଅଳ୍ପ ଟିକେ, ହଳଦୀ ଚୁଟକିଏ, ଚୁଟକିଏ ଲଙ୍କା ପାଉଡ଼ର ଦେଇକିନି ତାକୁ ବଢ଼ିଆ ସେ ଗୋଳେଇ ନେବା। ଗୋଳେଇ ନେଇକି ଫେଣ୍ଟି ଦେବା, ଯେମିତି ହଳଦୀ, ଲଙ୍କା ଆଉ ଲୁଣ ବଢ଼ିଆ ସେ ମିକ୍ସ ହେଇଯିବ। ଫେଣ୍ଟି ନେଇ ସାରିଲା ପରେ ଆମେ କ'ଣ କରିବା, ତା ଦେହରେ କିଛି କଟା ପିଆଜ ଆମେ ଏଠି ଆଡ଼୍ କରିଦେବା। ଦେଖିପାରୁଥିବେ, ଜଷ୍ଟ ଫାଳେ ପିଆଜ ମୁଁ ନେଇଛି ଏଠି 3ଟି ଅଣ୍ଡାରେ। ଆପଣ ଆପଣଙ୍କ ହିସାବରେ ନେଇପାରିବେ, କମ୍ ବେଶୀ କରିପାରିବେ। ଦେଖିପାରୁଥିବେ, ତାକୁ ବଢ଼ିଆ ସେ ଦେଇକିନି ତାକୁ ବଢ଼ିଆ ସେ ଫେଣ୍ଟି ନେବା। ଫେଣ୍ଟି ନେଇ ସାରିଲା ପରେ ଏଠି ମୁଁ ଗୋଟେ ଆପା ପ୍ୟାନ୍ ନେଇଛି, ଗ୍ୟାସ୍ ବି ଲଗେଇ ଦେଇଛି। ଲଗେଇ ସାରିଲା ପରେ ଅଏଲ୍ ଆଣିକିନି ମାନେ ସବୁ ଯେଉଁ ତା'ର ଗାତ ଗୁଡ଼ାକ ଅଛି, ସେଥିରେ ଟିକେ ଟିକେ ଅଏଲ୍ ଦେଇଦେବା। ବଢ଼ିଆ ସେ ଗ୍ରୀସ୍ ବି କରିନେବା, ଯେମିତି ଅଣ୍ଡା ଗୁଡ଼ାକ ଅତି ଶୀଘ୍ର ଆମର ଯେଉଁ ଅଣ୍ଡାର ବଲ୍ସ ଆମେ ବନେଇବା ସବୁ ବାହାରି ପଡ଼ିବ। ସେମିତି ଆମେ ଅଏଲ୍ଟାକୁ ଗ୍ରୀସ୍ କରିନେବା। ସବୁଠାରେ ଆମେ କ'ଣ କରିବା, ପ୍ରଥମେ ଅଳ୍ପ ଅଳ୍ପ ଦେବା। ଅଣ୍ଡାଟା ଯେହେତୁ ଉତୁରିବ ଉପରକୁ, ଦେଖିପାରୁଥିବେ, ଅଳ୍ପ ଅଧା ଦେଇଦେଲି, କେମିତି ଉପରକୁ ଉତୁରି ପଡ଼ିଲା, ମାନେ ଫୁଲ୍ ହେଇଗଲା। ଅଳ୍ପ ଅଳ୍ପ କରି ସବୁ ଗୁଡ଼ାକ ଆମେ ଏଠି ଫିଲ୍ଅପ୍ କରିଦେବା। 9ରୁ 10ଟା ଅଣ୍ଡା ଏଠି ଆମର ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, ଯଦି ବି କମ୍ ଅଣ୍ଡା ଅଛି ଆଉ ଲୋକ ଅଧିକା ଅଛନ୍ତି, ଏ ରେସିପିଟାକୁ ନିଶ୍ଚିତ ଥରେ ଦେଖିବେ ଆପଣମାନେ। ଦେଖିଲା ପରେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ ନିଶ୍ଚିତ। ଦେଖିପାରୁଥିବେ, ଏଠି ଆମେ ଦେଇସାରିଲା ପରେ ଯେଉଁଗୁଡ଼ାକ ଆମେ ମଝିରେ ଆଗ ଦେଇଥିଲେ, ସେଇଗୁଡ଼ାକ ଆମେ କ'ଣ କରିବା, ଆଗ ଓଲଟେଇ ନେବା। ସବୁ ଗୁଡ଼ାକ ଏଠି ଓଲଟ ପାଲଟ କରିକିଣି 1 ମିନିଟ୍ 2 ମିନିଟ୍ ଲାଗିବ ମାତ୍ର ଏଗୁଡ଼ା ବନେଇବା ପାଇଁ। ଦେଖିପାରୁଥିବେ, ସବୁଗୁଡ଼ାକ ମୁଁ ଏଠି ଓଲଟ ପାଲଟ କରିକିଣି ଓଲଟେଇ ନେଲି। ପୁରା ବ୍ରାଉନ୍ କଲର୍ ବଢ଼ିଆ ସେ ଆସିଯାଇଛି। ଆମର ଏଗ୍ ସବୁ ବନିଯାଇଛି, ମାନେ ଅଣ୍ଡା ଗୁଡ଼ିକ ବହୁତ ବଢ଼ିଆ ସେ ବନି ନେଇଛି। ଆମେ ଏବେ ବାହାର କରିନେବା ଗୋଟି ଗୋଟି କରି। ସବୁଗୁଡ଼ାକ ମୁଁ ଏଠି ବାହାର କରିନି, ଗୋଟେ ବଲ୍ ଏଠି ଖସି ପଡ଼ିଲା। ଏଠି ଆମେ କ'ଣ କରିବା, ଏପଟେ ଆଉ ଗୋଟେ ପ୍ୟାନ୍ ବସେଇ ନେବା ଏଗ୍ଟାକୁ ରାନ୍ଧିବା ପାଇଁ। ଯେହେତୁ ଆମେ ଏଗ୍ ବନେଇ ନେଲେ, ତାକୁ ଏବେ ରୋଷେଇ କରିବା, ଫ୍ରାଏ କରିବା। ଦେଖିପାରୁଥିବେ, ଏଗ୍ ସରି ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ଦେଇଦେଇଛି, 2ରୁ 3 ଚାମଚ ପାଖାପାଖି ଛୋଟ ଚାମଚରେ। ଦେଇସାରିଲା ପରେ ଗୋଟେ କଟା ପିଆଜ ଛୋଟ ଛୋଟ କରି ଦେଇଦେଲି। ଦେଇସାରିଲା ପରେ ମସଲା ମୁଁ ଦେଇଦେଲି ତା ଦେହରେ 10ରୁ 15ଟା ରସୁଣ ପୁଆ ଆଉ ଅଧା ଇଞ୍ଚ ଯେତିକି ଅଦା ଆଉ ଗୋଟେ ବିଲାତି ଦେଇକିନି ତାକୁ ପେଷ୍ଟ କରିକିନି ବଢ଼ିଆ ସେ ଗ୍ରାଇଣ୍ଡର କରି ନେଇଯାଇଛି। ନେଇସାରିଲା ପରେ ଏବେ କ'ଣ କରିବା, ଆମେ ପିଆଜରେ ପିଆଜ ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ଦେଇଦେବା ପିଆଜରେ। ପିଆଜ ଦେଇକିନି ଆମେ ଏବେ କ'ଣ କରିବା, ତା ଦେହରେ କିଛି ଶୁଖିଲା ମସଲା ଆଡ଼୍ କରିଦେବା। ମେଥି ପତ୍ର ଯେମିତି ଛୋଟ ଚାମଚ ଯେତିକ ସେତିକ ଦେଇଦେଲି। ହଳଦୀ ହାଫ୍ ଚାମଚ ଦେଇଦେଲି, ଲଙ୍କା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଦେଇକି ମସଲାଟାକୁ ଆମେ ବଢ଼ିଆ ସେ କଷି ନେବା। 5ରୁ 4 ମିନିଟ୍ ପାଖାପାଖି କଷି ନେବା ମସଲା ଯେମିତି ଆମର ପୁରା। ମସଲାକୁ ଆମେ ଯେତେବେଳେ କଷିବା, ଲୋ ବା ମିଡ଼ିୟମ୍ ହାଇରେ ରଖିକିନି କଷିବା, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି କଷିଲେ। କଷିଲା ପର୍ଯ୍ୟନ୍ତ ଯେମିତି ଆମର ତେଲଟା ଉପରକୁ ମସଲାଟା ବାହାରି ପଡ଼ିବ, ମାନେ ମସଲାରୁ ତେଲଟା ଯେମିତି ଆମର ଉପରକୁ ବାହାରି ପଡ଼ିବ, ସେଇଭଳିଆ ଆମେ କଷି ନେବା ବଢ଼ିଆ ସେ। ଦେଖିପାରୁଥିବେ, ମସଲା କଷା ପୁରା ଏଠି ବହୁତ ବଢ଼ିଆ ସେ ରେଡ଼ି ହେଇଗଲା। ପୁରା ପାଣି ମରିଯାଇ ତେଲ ବି ବାହାରି ପଡ଼ିଲା। ଏବେ ଆମେ କ'ଣ କରିବା, ଯେଉଁ ବଲ୍ସ ଗୁଡ଼ା ଆମେ ଏଗ୍ରେ ବନେଇକି, ମାନେ ଅଣ୍ଡାରେ ବନେଇକିନି ରଖିଥିଲେ, ଏବେ ଆମେ ଦେଇଦେବା। ଦେଇ ସାରିଲା ପରେ ବଢ଼ିଆ ସେ ତାକୁ ଟିକେ କଷି ନେବା ହାଲକା। କଷି ନେଇ ସାରିଲା ପରେ ଆମେ କ'ଣ କରିବା ନା, ଦେଇଦେବା ଯେଉଁ ଅଧା କପ୍ ଯେତିକ ପାଣି। ପାଣି ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ କ'ଣ କରିବା, ତାକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏଠି ଆମର 1 ମିନିଟ୍ ହେଇଗଲାଣି। ତାକୁ ମୁଁ ଟିକେ ଏମିତି ହଲେଇ ଦେଲି। ବହୁତ ବଢ଼ିଆ ବାସ୍ନା ଆସୁଛି। ଏମିତି ବନେଇଲେ ପୁରା ପରିବାର ଖାଇବେ। ମାତ୍ର 3ଟି ଅଣ୍ଡାର ଆମେ 10ଟି ଅଣ୍ଡା ଏଠି ବନେଇକିନି ରେଡ଼ି କରିପାଇଲେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ବି ବନେଇଲେ ବହୁତ ସୁନ୍ଦର ବି ଲାଗିବ। ଯେଉଁ ଅଣ୍ଡାରେ ଯେଉଁ ପିଆଜଟା ଦିଆହେଇଛି, ତା ମଝିରେ ମଝିରେ ବହୁତ ବଢ଼ିଆ ଲାଗୁଥିଲା। ଆମେ ତ ଖାଇକିନି ଟେଷ୍ଟ କରି ନେଇଛୁ, ବହୁତ ସୁନ୍ଦର ବି ଲାଗିଲା।
ଆଉ ଲାଷ୍ଟକୁ କ'ଣ କରିବା? ଗରମ ମସଲା ଟିକେ ଦେଇଦେବା। ଦେଇଦେଇ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଖାଅ, ପିଅ, ମଜା କରିବ। ମୋର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମଧ୍ୟମରେ ନିଶ୍ଚିତ ଜଣାଇବେ। Like, share, comment.